ଗୁଜୁରାଟ ଟ୍ରାଜେଡି ପରେ ଚେତିଛି ଓଡ଼ିଶା ପ୍ରଶାସନ। ଧବଳେଶ୍ୱର ଝୁଲାପୋଲକୁ ନେଇ ଘାରିଛି ଚିନ୍ତା। ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଧବଳେଶ୍ୱର ପୀଠରେ ଦୈନିକ ପ୍ରାୟ 70,000 ଭକ୍ତଙ୍କ ସମାଗମ ହୋଇଥାଏ। ଏକାଥରେ ପୋଲରେ 600ରୁ 700 ଯାତ୍ରୀ ଯାତାୟାତ କରୁଥିବା ବେଳେ ଆଜି ଏହାକୁ ହ୍ରାସ କରାଯାଇ 200ରେ ସୀମିତ କରାଯାଇଛି। ଏଥିସହ ପୋଲ ଦୁର୍ବଳ ଥିବାରୁ କେବଳ ବଡ଼ଓଷା ବ୍ରତଧାରୀ ଦର୍ଶନ ପାଇଁ ଆସିବାକୁ ନିବେଦନ କରାଯାଇଛି। ଅନ୍ୟମାନେ ଘରେ ରହି ବାବାଙ୍କ ଆରାଧନା କରିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲ ନିକଟରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ମୁତୟନ ରହିବେ ବୋଲି କୁହାଯାଇଛି। ପୋଲ ଦୁର୍ବଳ ଥିବାରୁ କେବଳ ବଡ଼ଓଷା ବ୍ରତଧାରୀମାନେ ଦର୍ଶନ ପାଇଁ ଆସିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଏବେ ବି ଅସ୍ଥାୟୀ ଭାବେ ଡଙ୍ଗାର ବ୍ୟବସ୍ଥା କରାଯାଇଥିବା ବେଳେ 3 ମାସ ମଧ୍ୟରେ ସ୍ଥାୟୀ ବ୍ରିଜ୍ କାମ ସରିଲେ ଯାତାୟାତ ସମସ୍ୟା ଦୂର ହେବ ବୋଲି କୁହାଯାଇଛି। ଆସନ୍ତାକାଲି ଝୁଲାପୋଲ ଉପରେ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଯାଞ୍ଚ କରିବା ପରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ପଡ଼ିଲେ ସୁରକ୍ଷା ପାଇଁ ଝୁଲାପୋଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ଧବଳେଶ୍ୱରର ଯେଉଁ ଝୁଲା ପୋଲ ରହିଛି, ତାର ସେ ବିଷୟରେ ଆମର ଗତକାଲି ଗୋଟେ ଟେକ୍ନିକାଲ କମିଟି ଯାଇକରି ସେମାନେ ରିପୋର୍ଟ ଦେଇଛନ୍ତି। ସବ୍ କଲେକ୍ଟରଙ୍କ ସହିତ ଆଜି ମୁଁ କଥାବାର୍ତ୍ତା ହେଇଛି ଏବଂ ଆଜି ଗୋଟେ ଟିମ୍ ଆମର ଅଫିସର ଏଡ଼ିଏମ୍ଙ୍କର ଲିଡରସିପ୍ରେ ସେମାନେ ସେ ଯାଉଛନ୍ତି ସେ ଜାଗାକୁ। ସେଥିରେ ସେମାନେ ରହିକିରି ତାକୁ ଅନୁଧ୍ୟାନ କରିବେ ଏବଂ କାଲିଠାରୁ ଗୋଟେ ଦିନ ବନ୍ଦ ରହିବ ରିପେୟାରିଂ ପାଇଁ। କିନ୍ତୁ ତାପରେ ଯଦି ସେଇଟା ଆବଶ୍ୟକତା ରହିବ ତାର, ତାହେଲେ ବହୁତ ଲିମିଟେଡ଼ ୱେରେ ମଧ୍ୟ ତାକୁ ବ୍ୟବହାର କରାଯାଇପାରିବ। ସେଭଳି କିଛି ଆମ ନୋଟିସ୍ କି ଆସିଛି, ଯେଉଁଥିପାଇଁ ଆମେ ତାକୁ ନିରୀକ୍ଷଣ କରାହେଉଛି। ଟେକ୍ନିକାଲ ଟିମ୍ ତାକୁ ନିରୀକ୍ଷଣ କରୁଛନ୍ତି। ସେଫ୍ଟିର ଯଦି କନସର୍ନ ରହିବ, ତାହେଲେ ଆମେ ତାକୁ ପୁରାପୁରି ବନ୍ଦ କରିଦେବା ପାଇଁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ଆମର ଟିମ୍ ଯାଉଛନ୍ତି, ଆଉ ଥରେ ତାକୁ ଦେଖିବେ ଏବଂ ସେମାନେ ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ଲିମିଟ୍ କରାହେଇଯାଇଛି। ଆଜି ଯାହା ସବ୍ କଲେକ୍ଟର କହୁଥିଲେ, ତାକୁ ଅଧା କାପାସିଟିରେ ସେଥିରେ ଲୋକ ଯାଉଛନ୍ତି। କିନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ତାର ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ତାକୁ ରିପେୟାରିଂ କରାଯିବ। ଆବଶ୍ୟକତା ହେଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ବୋଟ୍ରେ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଟିକେ ଅସୁବିଧା ହେବ, କାରଣ ବହୁତ ଭିଡ଼ ରୁହେ। କିନ୍ତୁ ଆମେ ଯେହେତୁ ସେଇ ପୋଲଟା ଗୋଟିଏ କେବଳ କମ୍ୟୁନିକେସନ୍ ଅଛି, କିନ୍ତୁ ସେଫ୍ଟିକୁ କମ୍ପ୍ରମାଇଜ୍ କରି ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ନାଇଁ, ଯେତେବେଳେ ଏଇଟା ଆମର ଇଞ୍ଜିନିୟର ମାନେ ନୋଟିସ୍ କି ଆଣିଲେ, ତାପରେ ଏଇ ଇନ୍ସପେକ୍ସନ୍ ହେଇଛି ଏବଂ ସେଠି ମଧ୍ୟ ଓଡ୍ରାଫ୍ ଆଉ ଫାୟାରର ଟିମ୍କୁ ମୁତୟନ କରିବା ପାଇଁ ମଧ୍ୟ ଲେଖା ହୋଇଛି। ସେଇଟା ଆମେ ଭାବୁଥିଲୁ ଯେ ଏ ପୂଜା ପୂର୍ବରୁ ତ ହେଇପାରୁନାହିଁ, ଏଇ ଆସନ୍ତା ବର୍ଷ ସୁଦ୍ଧା ଏଇଟା ଶେଷ ହେବ ବୋଲି ଆଶା କରାଯାଉଛି।
ଯାତ୍ରୀଙ୍କ ସୁରକ୍ଷା ପ୍ରଥମେ, ପରେ ଦର୍ଶନ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାନି ଟିଭି।